ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିବ। ଏକ ଭିକାରୀର କାହାଣୀ। ସାଙ୍ଗମାନେ, ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ଆଜିର କାହାଣୀ ଜଣେ ଭିକାରୀର ଦୁଃଖ ଭରା କାହାଣୀ। ଏ କାହାଣୀରୁ ବହୁତ କିଛି ଶିଖିପାରିବା। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀ କୃଷ୍ଣା। ତେବେ ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ପ୍ରତିଦିନ ଜଣେ ଭିକାରୀ କବାଟ ପାଖକୁ ଆସି ଭିକ ମାଗେ ଏବଂ ଘର ମାଲିକ ଘରୁ ବାହାରକୁ ବାହାରି ଯିବା ପାଇଁ କହେ। ମାତ୍ର ବେଳେବେଳେ ଭିକାରୀକୁ ଦୁର୍ବ୍ୟବହାର ମଧ୍ୟ କରେ। ଘର ମାଲିକ କହେ, ତୁ ବଞ୍ଚିଛୁ କାହିଁକି? ତୁ ସାରା ଜୀବନ ଏହିପରି ଭିକ୍ଷା ମାଗିବୁ କି? ତୁ ପୃଥିବୀର କାହିଁକି ଗୋଟିଏ ଭାର ହୋଇ ରହିଛୁ? ଏମିତି ସେ ମାଲିକ କହେ ଏବଂ ବେଳେବେଳେ ସେ କ୍ରୋଧରେ ସେହି ଭିକାରୀକୁ ଧକ୍କା ମଧ୍ୟ ଦେଇଥାଏ। ଏସବୁ ସତ୍ତ୍ୱେ ମଧ୍ୟ ଭିକାରୀ ପାଟିରୁ କେବଳ ଗୋଟିଏ କଥା ବାହାରେ ଯେ ଭଗବାନ ତୁମର ସବୁ ପାପକୁ କ୍ଷମା କରନ୍ତୁ। ଥରେ ମାଲିକ ତାର ବ୍ୟବସାୟରେ ଏକ ବଡ଼ କ୍ଷତିର ଖବର ପାଇଲା। ମାଲିକ ବହୁତ ଟେନସନରେ ଥାଏ। ଏହି ସମୟରେ ହଠାତ୍ ସେହି ଭିକାରୀ ତା ଦ୍ୱାରକୁ ଆସିବା ଦେଖି ମାଲିକ ବହୁତ ରାଗି ଯାଇଥାଏ। ମାଲିକ ରାଗରେ ନିଜର ଭାରସାମ୍ୟ ହରାଇ ଭିକାରୀ ଉପରକୁ ପଥର ଫିଙ୍ଗିଦିଏ। ପଥର ମାଡ଼ ହେତୁ ଭିକାରୀଙ୍କ ମୁଣ୍ଡ ଫାଟିଯାଏ ଏବଂ ତାଙ୍କ ମୁଣ୍ଡରୁ ବହୁତ ଜୋରରେ ରକ୍ତ ବାହାରିବାକୁ ଲାଗିଲା। ତଥାପି ଯନ୍ତ୍ରଣାରେ କାନ୍ଦି କାନ୍ଦି ଭିକାରୀ କେବଳ କହିଲା, ଭଗବାନ ତୁମର ସବୁ ପାପକୁ କ୍ଷମା କରନ୍ତୁ। ଭିକାରୀ ସେଠାରୁ ଚାଲିଗଲା। ମାଲିକ ଚିନ୍ତାରେ ପଡ଼ିଗଲା। ଭିକାରୀ ଉପରେ ପଥର ଫିଙ୍ଗିଲା ପରେ ମଧ୍ୟ ସେ କେବଳ ଭଗବାନଙ୍କୁ ପ୍ରାର୍ଥନା କଲା। ମାଲିକର କ୍ରୋଧ କମିଗଲା, ତାର ମନ ଶାନ୍ତ ହୋଇଗଲା। ଭିକାରୀର ରହସ୍ୟ ଜାଣିବା ପାଇଁ ମାଲିକ ଭିକାରୀର ପଛେ ପଛେ ପିଛା କରିବା ଆରମ୍ଭ କଲା। ଭିକାରୀ ଯୁଆଡ଼େ ଯାଏ, ମାଲିକ ତାକୁ ଅନୁସରଣ କରେ। ମାଲିକ ଦେଖେ ଯେ କେହି ତାକୁ ଖାଦ୍ୟ ଦେଉଛି, କେହି ତାକୁ ପିଟୁଛି, କେହି ତାକୁ ଅପମାନ କରୁଛି ଏବଂ କେହି ତାକୁ ଦୁର୍ବ୍ୟବହାର କରୁଛି। ଭିକାରୀ ପ୍ରତି ଯିଏ ଯେମିତି ବ୍ୟବହାର କଲେ ମଧ୍ୟ ଭିକାରୀ କେବଳ ସମସ୍ତଙ୍କ ପାଇଁ ପ୍ରାର୍ଥନା କରି କହୁଥାଏ, ଭଗବାନ ତୁମର ସବୁ ପାପକୁ କ୍ଷମା କରନ୍ତୁ। ବର୍ତ୍ତମାନ ରାତି ଆସିଗଲା। ଭିକାରୀ ତା ଘରକୁ ଫେରିଗଲା। ସେ ତା ଘରେ ପହଞ୍ଚିଲା, କିନ୍ତୁ ମାଲିକ ତାକୁ ଅନୁସରଣ କରୁଥାଏ। ଜଣେ ବୃଦ୍ଧ ମହିଳା ଏକ ପୁରୁଣା ଭଙ୍ଗା ଖଟ ଉପରେ ବସିଥାଏ। ସେ ବହୁତ ଦୁର୍ବଳ ଏବଂ ଅସୁସ୍ଥ ଦେଖାଯାଉଥାଏ। ସେ ବୃଦ୍ଧା ଭିକାରୀର ପତ୍ନୀ ଅଟେ। ସ୍ୱାମୀ ଫେରି ଆସୁଥିବାର ଦେଖି ସେ ଖଟରୁ ଠିଆ ହେଲା। ପତ୍ନୀ ସ୍ୱାମୀର ଭିକ ମାଗୁଥିବା ପାତ୍ରକୁ ଚାହିଁଲା ଏବଂ ସେଥିରେ କେବଳ ଅଧା ବାସି ରୁଟି ଥିଲା। ସେ ସ୍ୱାମୀ ଆଡ଼କୁ ଚାହିଁ କହିଲା, ତୁମେ ଆଜି ଖାଲି ଏତିକି ପାଇଛ କି? ଏବଂ ତୁମ ମୁଣ୍ଡରୁ ରକ୍ତ ବାହାରୁଛି। ତୁମେ ଏହି ଆଘାତ କିପରି ପାଇଲ? ବୃଦ୍ଧ ଭିକାରୀ କହିଲା, ଆଜି ମୁଁ କେବଳ ଏତିକି ପାଇଲି। କେହି କିଛି ଦେଲେ ନାହିଁ। ସମସ୍ତେ ମୋତେ ଦୁର୍ବ୍ୟବହାର କଲେ ଏବଂ ଜଣେ ମାଲିକ ପଥର ଫିଙ୍ଗିବା ଦ୍ୱାରା ମୋ ମୁଣ୍ଡ ଫାଟି ଯାଇଛି। ଏକ ଗଭୀର ଥଣ୍ଡା ନିଶ୍ୱାସ ନେଇ ବୃଦ୍ଧ ଭିକାରୀ ପୁଣି କହିଲା, ଏହା ଆମ ପାପର ଫଳାଫଳ। ତୁମର ମନେ ଅଛି, କିଛି ବର୍ଷ ପୂର୍ବେ ଆମେ କେତେ ଧନୀ ଥିଲେ? ଆମର କ'ଣ ନଥିଲା? ଆମର ଧନ ରତ୍ନ ସବୁ କିଛି ଥିଲା, କିନ୍ତୁ ଆମେ କେବେ କାହାକୁ ଦାନ କରିନାହୁଁ। ଏବଂ ଏହାଠାରୁ ବି ଖରାପ କାର୍ଯ୍ୟ ସେହି ଅନ୍ଧ ଭିକାରୀକୁ ଆମେ କରିଥିଲେ, ଯିଏ ଭିକ ମାଗିବାକୁ ଆମ ଦ୍ୱାରକୁ ଆସୁଥିଲା। ବୃଦ୍ଧ ପତ୍ନୀଙ୍କ ଆଖିରୁ ଲୁହ ଆସିଗଲା। ସେ କହିଲା, ହଁ, ଆମେ ସେହି ଗରିବ ଅନ୍ଧ ଲୋକ ପାଇଁ ବହୁତ ଖରାପ କାମ କରୁଥିଲେ। ତାକୁ ଅପମାନିତ କରୁଥିଲେ। ତାକୁ ଖାଇବା ପାଇଁ ରୁଟି ବଦଳରେ କାଗଜ ଦେଉଥିଲେ। ଆମେ ତାକୁ ପରିହାସ କରୁଥିଲେ ଏବଂ ବେଳେବେଳେ ତାଙ୍କୁ ମାଡ଼ ମଧ୍ୟ ମାରୁଥିଲେ। ମୁଁ ତାକୁ କେବେ ବି ଭଲ ରାସ୍ତା ଦେଖାଇ ନଥିଲି। ଥରେ ମୁଁ ତା ମୁହଁରେ କାଦୁଅ ଫିଙ୍ଗି ଦେଇଥିଲି ଏବଂ ସେ ସର୍ବଦା ଦୁଃଖରେ କହୁଥିଲା ଯେ ତୁମର କାର୍ଯ୍ୟ ପାଇଁ ଭଗବାନ ତୁମକୁ ନିଶ୍ଚୟ ଦଣ୍ଡ ଦେବେ। ତୁମର ପାପ ପାଇଁ ଭଗବାନ ନିଶ୍ଚିତ ଭାବରେ ତୁମକୁ ଦଣ୍ଡ ଦେବେ। ତାର ଅଭିଶାପ ସତ ହେଲା ଏବଂ ଆମେ ଏହି ଦୁଃଖଭରା ଜୀବନକୁ ଆସିଗଲେ। ଭିକାରୀ କହିଲା, ହଁ, ତାର ଅଭିଶାପ ସତ ହେଲା। ସେଥିପାଇଁ ମୁଁ କାହାକୁ ଅଭିଶାପ ଦିଏ ନାହିଁ। କେହି ମୋ ପ୍ରତି ଯେମିତି ବ୍ୟବହାର କରନ୍ତୁ ନା କାହିଁକି, ମୁଁ ସେମାନଙ୍କ ପାଇଁ ସର୍ବଦା ପ୍ରାର୍ଥନା କରେ। ମୁଁ ଚାହେଁ ନାହିଁ ଯେ ଆମ ଭଳି କେହି ଜୀବନ ଅନୁଭବ କରନ୍ତୁ, ଆମ ପରି ଦୁଃଖର ସାମ୍ନା କରନ୍ତୁ। ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ କେତେ ବଡ଼ ପାପ କରୁଛନ୍ତି। ସେଥିପାଇଁ ମୁଁ ଚାହୁଁନାହିଁ ଯେ ସେମାନଙ୍କ ଅଜାଣତ ପାପ ପାଇଁ ସେମାନଙ୍କୁ ଏପରି ଦଣ୍ଡ ମିଳୁ। ମାଲିକ ସେଠାରେ ଲୁଚି ରହି ଏହିସବୁ କଥା ଶୁଣୁଥିଲା। ବର୍ତ୍ତମାନ ସେ ସବୁକିଛି ବୁଝି ଯାଇଥିଲା। ଭିକାରୀ ଏବଂ ତାର ପତ୍ନୀ ଅଧା ରୁଟିକୁ ଦୁହିଁଙ୍କ ମଧ୍ୟରେ ବାଣ୍ଟି ଖାଇନେଲେ ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇ ଶୋଇପଡ଼ିଲେ। ପରଦିନ ସେହି ଭିକାରୀ ପୁନର୍ବାର ଭିକ ମାଗିବାକୁ ଗଲା। ସେ ପୁଣି ସେହି ମାଲିକଙ୍କ ଘରକୁ ଗଲା। ମାଲିକ ପୂର୍ବରୁ ରଖାଯାଇଥିବା ଗରମ ରୁଟି ଆଣି ଭିକାରୀକୁ ଦେଇ ଭଦ୍ର ଭାବରେ କହିଲା, ମୋତେ କ୍ଷମା କର ବାବା, ମୋର ବହୁତ ବଡ଼ ଭୁଲ ହୋଇଗଲା। ବୃଦ୍ଧ ଭିକାରୀ କହିଲା, ଭଗବାନ ତୁମର ମଙ୍ଗଳ କରନ୍ତୁ। ଏହା କହି ସେ ଆଗକୁ ଚାଲିଗଲା। ଏହି କାହାଣୀରୁ ଆମେ ଏହା ଶିଖିବା ଉଚିତ ଯେ ଜଣେ ବ୍ୟକ୍ତି କାହାର ଖରାପ କରନ୍ତି କିମ୍ବା ଭଲ କରନ୍ତି, କିନ୍ତୁ ଭଗବାନ ତାଙ୍କୁ କେବଳ ନିଜ କାର୍ଯ୍ୟ ଅନୁଯାୟୀ ଫଳାଫଳ ଦିଅନ୍ତି। ଯଦି ଭଗବାନ ଦୃଶ୍ୟମାନ ନ ହୁଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ତାଙ୍କ ଖାତାରେ ସବୁକିଛି ଅତି ସଠିକ୍ ଭାବରେ ହିସାବ କରାଯାଏ। ତେଣୁ ଯେତେବେଳେ ଆପଣ କାହା ପାଇଁ କିଛି କରନ୍ତି ତ ଭଲ ହିଁ କରନ୍ତୁ। ତ ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।